ପାକିସ୍ତାନ ପୋଲିସ ହତାଶ। ହାତରେ କୋର୍ଟଙ୍କ ଗିରଫ ୱାରେଣ୍ଟ ଥାଇ ବି ଇମ୍ରାନ ଖାନଙ୍କୁ ବାନ୍ଧି ପାରିଲାନି ପୋଲିସ। ଇମ୍ରାନଙ୍କ ଶହ ଶହ ସମର୍ଥକଙ୍କୁ ଦେଖି ସାହସ ଜୁଟାଇ ପାରିଲେନି ଇସଲାମାବାଦ ଓ ଲାହୋର ପୋଲିସ। ସେପଟେ ପୋଲିସ ଫେରିଯିବା ପରେ ଇମ୍ରାନଙ୍କର ବିବାଦୀୟ ସାମ୍ବାଦିକ ସମ୍ମିଳନୀ ତାଙ୍କ ପାଇଁ ସାନିଆ ଅଡୁଆ ସୃଷ୍ଟି କରିଛି। ସମସ୍ତ ପାକିସ୍ତାନୀ ଟେଲିଭିଜନ ଚ୍ୟାନେଲ ପିଟିଆଇ ମୁଖ୍ୟ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ କରିଛନ୍ତି ବ୍ୟାନ୍। କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା, ଇମ୍ରାନଙ୍କୁ ବାନ୍ଧି ପାରିଲାନି ପୋଲିସ। ସମର୍ଥକଙ୍କ ବିରୋଧ, ପୋଲିସ ହତାଶ। ଏବେ କ'ଣ ହେବ? କୋର୍ଟ ଜାରି କରିଥିଲେ ଜାମିନବିହୀନ ଗିରଫ ପରୱାନା। ଲାହୋର ଏବଂ ଇସଲାମାବାଦ ପୋଲିସର ଦୁଇଟି ଟିମ୍ ଯାଇଥିଲେ, କିନ୍ତୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବାନ୍ଧି ପାରିଲେନି, ହତାଶ ହୋଇ ଫେରିଲେ। ଇସଲାମାବାଦ ପୋଲିସ ମୁଖ୍ୟ କହିଥିଲେ, ଯେମିତି ବି ହେଉ ଇମ୍ରାନ ଖାନଙ୍କୁ ସାଥିରେ ନେଇ ଫେରିବ ତାଙ୍କ ଟିମ୍। କିନ୍ତୁ ଶହ ଶହ ସମର୍ଥକଙ୍କ ପ୍ରବଳ ବିରୋଧ ପରେ ବାଧ୍ୟ ହୋଇ ଖାଲି ହାତରେ ଫେରିଛି ପୋଲିସ। ଏବେ କ'ଣ କରିବ ପାକିସ୍ତାନ ପୋଲିସ? ଏବେ କି ନିଷ୍ପତ୍ତି ନେବେ କୋର୍ଟ? ତୋଷାଖାନା ମାମଲାର ଶୁଣାଣି ବେଳେ ଆଦୌ ହାଜର ହୋଇନଥିବାରୁ ଇସଲାମାବାଦର ଏକ କୋର୍ଟ ଇମ୍ରାନ ଖାନଙ୍କ ବିରୋଧରେ ଜାରି କରିଥିଲେ ଜାମିନବିହୀନ ଗିରଫ ପରୱାନା। କୋର୍ଟଙ୍କ ଅର୍ଡର କପି ହାତରେ ଧରି ଇମ୍ରାନଙ୍କୁ ଲାହୋରସ୍ଥିତ ଜମନ ପାର୍କ ବାସଭବନକୁ ଆସିଥିଲା ପୋଲିସ ଟିମ୍। ସହଯୋଗ ପାଇଁ ଲାହୋର ପୋଲିସର ଏକ ଟିମ୍ ମଧ୍ୟ ସାଥିରେ ଥିଲେ। ଇମ୍ରାନ ଖାନଙ୍କ ତରଫରୁ ପାକିସ୍ତାନ ତେହରିକ ଇନସାଫ ପାର୍ଟି ନେତା ସିବଲି ଫାରାଜ କୋର୍ଟଙ୍କ ଅର୍ଡର କପି ଗ୍ରହଣ କରିଥିଲେ, କିନ୍ତୁ ପୋଲିସ ଟିମ୍ ସହ ଇମ୍ରାନଙ୍କ ଦେଖା ହୋଇପାରିନଥିଲା। ଇମ୍ରାନଙ୍କ ଗିରଫଦାରୀକୁ ଶହ ଶହ ସମର୍ଥକ କରିଥିଲେ ତୀବ୍ର ବିରୋଧ। ଇମ୍ରାନଙ୍କୁ ଗିରଫ କଲେ ଦେଶବ୍ୟାପୀ ଜୋରଦାର ଆନ୍ଦୋଳନ କରାଯିବ ବୋଲି ପିଟିଆଇ ନେତା ଓ କର୍ମୀ ଚେତାବନୀ ଦେଲେ। ଫଳରେ ଖାଲି ହାତରେ ଫେରିବାକୁ ପୋଲିସ ବାଧ୍ୟ ହେଲା। ରବିବାର 12:30ରେ ଇମ୍ରାନ ଖାନଙ୍କ ବାସଭବନକୁ ପୋଲିସ ଯାଇଥିଲା, 1:30ରେ ଫେରିଲା। ଆଉ ସନ୍ଧ୍ୟା 5ଟାରେ ବାସଭବନରୁ ବାହାରି ସାମ୍ବାଦିକ ସମ୍ମିଳନୀରେ ଉଭା ହେଲେ ଖାନ ସାହେବ। କୌଣସି ବ୍ୟକ୍ତିବିଶେଷ କିମ୍ବା ଅନୁଷ୍ଠାନ ଆଗରେ ସେ ମୁଣ୍ଡ ନୁଆଇଁ ନାହାନ୍ତି କି ମୁଣ୍ଡ ନୁଆଇବେନି ବୋଲି ଖୋଲାଖୋଲି କହିଲେ। ଖାଲି ସେତିକି ନୁହେଁ, ଦେଶର ଆର୍ଥିକ ଦୁଃସ୍ଥିତି ପାଇଁ ବର୍ତ୍ତମାନର ଶାହବାଜ ଶରୀଫ ସରକାରଙ୍କୁ ସିଧାସଳଖ ଦାୟୀ କରିଛନ୍ତି ଇମ୍ରାନ ଖାନ। ଅବସରପ୍ରାପ୍ତ ସେନା ମୁଖ୍ୟ କାମର ଜାଭେଦ ବାଜୱାଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ସେ। ଇମ୍ରାନ ଖାନଙ୍କ ଗିରଫଦାରୀ ଏଡ଼ାଇବାକୁ ନେଇ ଖୁବ୍ ବର୍ଷିଛନ୍ତି ପାକିସ୍ତାନ ସରକାର। ଏହା ପାକିସ୍ତାନ ସରକାରଙ୍କ ନିର୍ଦ୍ଦେଶ ନଥିଲା, କୋର୍ଟଙ୍କ ନିର୍ଦ୍ଦେଶ ଥିଲା ବୋଲି କହିଛନ୍ତି ଗୃହମନ୍ତ୍ରୀ ରାଣା ସାନାଉଲ୍ଲା। ସେହିଭଳି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କର ଝିଅ ତଥା ବର୍ତ୍ତମାନ ସରକାରରେ ଥିବା ସୂଚନା ଓ ପ୍ରସାରଣ ମନ୍ତ୍ରୀ ମାରିୟମ ଔରଙ୍ଗଜେବ ଇମ୍ରାନ ଖାନଙ୍କୁ ଗଧିଆ ବୋଲି କହିଛନ୍ତି। ଗିରଫଦାରୀ ଏଡ଼ାଇବାକୁ ଇମ୍ରାନ ଖାନ ଦଳୀୟ ନେତା ଓ କର୍ମୀଙ୍କୁ ବ୍ୟବହାର କରୁଛନ୍ତି। ତେଣୁ ଇମ୍ରାନ ଖାନ ଗୋଟିଏ ଗଧିଆ ବୋଲି ଏଥିରୁ ପ୍ରମାଣିତ ହୋଇଥିବା କହିଛନ୍ତି ମାରିୟମ। ସେ କେବଳ ଭଗବାନଙ୍କ ନିକଟରେ ମୁଣ୍ଡ ନୁଆଇବେ, କୌଣସି ବ୍ୟକ୍ତିବିଶେଷ କିମ୍ବା ଅନୁଷ୍ଠାନ ନିକଟରେ ନୁହେଁ। ବାସ୍, ଇମ୍ରାନ ଖାନଙ୍କ ଏହି ମନ୍ତବ୍ୟକୁ ଗୁରୁତର ସହିତ ନେଇଛି ପାକିସ୍ତାନ ଗଣମାଧ୍ୟମ। ଏଭଳି ମନ୍ତବ୍ୟ ଶାନ୍ତି ଏବଂ ଆଇନ ଶୃଙ୍ଖଳାର ବିରୋଧୀ। ତେଣୁ ପାକିସ୍ତାନର କୌଣସି ଟେଲିଭିଜନ ଚ୍ୟାନେଲରେ ଇମ୍ରାନ ଖାନଙ୍କ ସାମ୍ବାଦିକ ସମ୍ମିଳନୀ ପ୍ରସାରଣ ହେବ ନାହିଁ। ଲାଇଭ୍ ହେଉ ବା ଟେଲିକାଷ୍ଟ, ଇମ୍ରାନଙ୍କୁ ପୁରା ପାକିସ୍ତାନ ଟେଲିଭିଜନ ବ୍ୟାନ୍ କରିଛି। ଇମ୍ରାନ ଖାନ ଗିରଫଦାରୀ ଏଡ଼ାଇଥିବା ବେଳେ ପୋଲିସ ମଧ୍ୟ ତାଙ୍କୁ ବାନ୍ଧି ପାରିନି, ଯାହାକୁ ଇସଲାମାବାଦ କୋର୍ଟ ଗୁରୁତର ସହିତ ନେଇଛନ୍ତି। ମଙ୍ଗଳବାର କୋର୍ଟ ଏହା ଉପରେ ଶୁଣାଣି କରିବେ। ତେବେ ତା ପୂର୍ବରୁ ଆଇନଗତ ପ୍ରକ୍ରିୟାରେ ବାଧା ନ ସାଜିବାକୁ ପାକିସ୍ତାନ ଲୋକଙ୍କୁ ନିବେଦନ କରିଛନ୍ତି ଇସଲାମାବାଦ ପୋଲିସ ମୁଖ୍ୟ। କୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଦେଇ ଇମ୍ରାନ ଖାନ କୋର୍ଟରେ ହାଜର ହେବାକୁ ପରାମର୍ଶ ଦେଇଛନ୍ତି ସେ। ଇମ୍ରାନ ଖାନଙ୍କ କହିବା କଥା, ତାଙ୍କୁ ହତ୍ୟା କରିବାକୁ ହୋଇଛି ବଡ଼ ଷଡ଼ଯନ୍ତ୍ର। ଗତବର୍ଷ ନଭେମ୍ବରରେ ୱାଜିରାବାଦରେ ତାଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ସେହି ଷଡ଼ଯନ୍ତ୍ରରେ ସମ୍ପୃକ୍ତ ବ୍ୟକ୍ତିମାନେ ଏବେ ବି ତାଙ୍କ ପଛରେ ପଡ଼ିଛନ୍ତି। ଜେଲରେ ପୁରାଇ ତାଙ୍କୁ ହତ୍ୟା କରିବେ ବୋଲି ଅଭିଯୋଗ ଆଣିଛନ୍ତି ପିଟିଆଇ ମୁଖ୍ୟ। ତେଣୁ ଭିଡିଓ କନଫରେନ୍ସିଂ ଜରିଆରେ ତାଙ୍କୁ କୋର୍ଟରେ ହାଜର ହେବାକୁ ସୁଯୋଗ ଦିଆଯାଉ ବୋଲି ପାକିସ୍ତାନ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ପାଖକୁ ପତ୍ର ଲେଖିଛନ୍ତି ସେ।
ଏବେ ଆସନ୍ତୁ ନଜର ପକାଇବା ଇମ୍ରାନ ଖାନଙ୍କ ବିରୋଧରେ ଥିବା ତୋଷାଖାନା ମାମଲା କ'ଣ। 1974ରେ ପାକିସ୍ତାନ କ୍ୟାବିନେଟ୍ ଅଧୀନରେ ଗଠନ ହୋଇଥିଲା ତୋଷାଖାନା। ପ୍ରଧାନମନ୍ତ୍ରୀ, ମନ୍ତ୍ରୀ କିମ୍ବା ରାଷ୍ଟ୍ରପତିଙ୍କୁ ବିଦେଶରୁ ମିଳୁଥିବା ଉପହାରକୁ ତୋଷାଖାନାରେ ରଖାଯିବ। ଯଦି କେହି କିଛି ଉପହାର ନିଜ ପାଖରେ ରଖିବାକୁ ଚାହାନ୍ତି, ତେବେ 20% ମୂଲ୍ୟ ଦେଇ ନେଇପାରିବେ। ତେବେ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ହେବା ପରେ ତାକୁ 50% କରିଥିଲେ, କିନ୍ତୁ ଅଧିକାଂଶ ଉପହାର ସେ ନିଜ ପାଖରେ ରଖିଥିବା ଅଭିଯୋଗ ହୋଇଛି। ଏପରିକି ଉପହାରର 50% ମୂଲ୍ୟ ନ ଦେଇ ପୁଣି କ୍ୟାବିନେଟକୁ ନ ଜଣାଇ ଇମ୍ରାନ ଖାନ ଅଧିକାଂଶ ଉପହାର ନିଜ ପାଖରେ ରଖିଥିବା ଅଭିଯୋଗ ହୋଇଛି। Bureau report, News 18 Odia.